ରାତି ଅଧରେ ରାସ୍ତା କଡ଼ରେ ଏକା ଠିଆ ହୋଇଥିଲା ଯୁବତୀ। ଆଉ ଏକା ଯୁବତୀକୁ ଦେଖି କାର୍ ଭିତରୁ ଓହ୍ଲାଇ ଆସିଥିଲେ ଗୁଣ୍ଡା। ଆଉ ଖୋଲା ରାସ୍ତା ଉପରେ ଯୁବତୀଙ୍କ ସହିତ ଏମିତି କିଛି କରିଥିଲେ ସେମାନେ। ଯୁବତୀ ଜଣକ ଚିତ୍କାର କରିଥିଲେ ମଧ୍ୟ କିଛି ଶୁଣିନଥିଲେ ଅମଣିଷମାନେ। ଆଉ ମନକୁ ଯାହା ଆସିଥିଲା ଯୁବତୀଙ୍କ ସହିତ କରିଦେଇଥିଲେ। ଆଉ ସବୁକିଛି ରେକର୍ଡ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ହୋଇଥିଲା ମଧ୍ୟରାତି। ଯୁବତୀ ଜଣକ ନିଜ ଅଫିସରୁ ଫେରୁ ଫେରୁ ବିଳମ୍ବ ହୋଇଯାଇଥିଲା। ଆଉ ରାସ୍ତା ଉପରେ ଏକା ଠିଆ ହୋଇଥିଲେ। ଆଉ ଘରକୁ ଯିବା ପାଇଁ ଲୋକଙ୍କୁ ଲିଫ୍ଟ ମାଗୁଥିଲେ। ଆଉ ଏତିକି ବେଳେ ଯୁବତୀଙ୍କ ପାଖରେ ଆସି ଏକ ଧଳା ରଙ୍ଗର କାର୍ ଠିଆ ହୋଇଯାଇଥିଲା। ଆଉ କାର୍ ଭିତରୁ ଧପ୍ ଧପ୍ ହୋଇ ଓହ୍ଲାଇ ଆସିଥିଲେ ଦୁଇ ଜଣ ଯୁବକ। ସେମାନଙ୍କୁ ଦେଖି ଯୁବତୀ ଜଣକ ଡରି ଯାଇଥିଲେ। ଆଉ ଯେଉଁ କାରଣ ପାଇଁ ଯୁବତୀ ଜଣକ ଭୟ କରୁଥିଲେ, ଦେଖୁ ଦେଖୁ ଦୁଇ ଜଣ ଯୁବକ ତାହା ହିଁ କରିଥିଲେ। ଯୁବତୀଙ୍କୁ ରାସ୍ତା ଉପରେ ଏକାକୀ ପାଇ ସେମାନେ ଯୁବତୀଙ୍କୁ ହଇରାଣ କରିଥିଲେ। ଆଉ ଯୁବତୀଙ୍କ ବ୍ୟାଗକୁ ଛଡ଼ାଇ ତାଙ୍କ ସହିତ ଜୋର ଜବରଦସ୍ତ କରିଥିଲେ। ଆଉ ତାଙ୍କୁ ନେଇ କାର୍ ଭିତରେ ବସିବାକୁ ବାଧ୍ୟ କରିଥିଲେ। ଯୁବତୀ ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ କିଛି ଶୁଣିନଥିଲେ ଯୁବକ। ଆଉ ଏତିକି ବେଳେ ଅରକ୍ଷିତକୁ ଦୈବ ସାହା ଭଳି ସେଠାରେ ଜଣେ ପୋଲିସ ଅଫିସର ଆସି ପହଞ୍ଚି ଯାଇଥିଲେ। ଆଉ ଦେଖିଥିଲେ ଯୁବତୀଙ୍କୁ ଏକାକୀ ପାଇ ଦୁଇ ଜଣ ଯୁବକ ହଇରାଣ କରୁଛନ୍ତି। ଆଉ ଏତିକି ବେଳେ ପୋଲିସ ଦୁଇ ଜଣ ଯୁବକଙ୍କୁ କାବୁ କରିନେଇଥିଲା। ଯୁବକ ଦୁଇ ଜଣ ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରି ପକାଇଥିଲା। ଆଉ ଏତିକି ବେଳେ ଯୁବତୀ ଜଣକ ପୋଲିସକୁ ସବୁ କଥା କହିଦେଇଥିଲା। ଆଉ ପୋଲିସ ଦୁଇ ଜଣ ଯୁବକଙ୍କୁ ସେଇଠୁ ଆଣ୍ଠୁ ମାରି ବସାଇଥିଲା। ଆଉ ସେମାନଙ୍କୁ ପୋଲିସ ଷ୍ଟେସନ ଯିବା ପାଇଁ ଅର୍ଡର ଦେଇଥିଲା। ଆଉ ଏତିକି ବେଳେ ସେପଟେ ସିଭିଲ ଡ୍ରେସ୍ରେ ଆସି ପହଞ୍ଚି ଯାଇଥିଲେ ଆହୁରି ଅନେକ ପୋଲିସ। ଆଉ ପୋଲିସ ସେଇ କାରର ଫଟୋ ଉଠାଇ ସେମାନଙ୍କୁ ପୋଲିସ ଷ୍ଟେସନ ଯିବା ପାଇଁ କହିଥିଲା। ଆଉ କାର୍ ଭିତରେ ଯୁବତୀଙ୍କୁ ବସାଇ ପୋଲିସ ଷ୍ଟେସନ ଯାଇଥିଲେ। ଆଉ ଜଣେ ଯୁବକକୁ ପୋଲିସ ନିଜ ବାଇକ୍ରେ ବସାଇ ଥାନାକୁ ନେଇଗଲା। ଆଉ ଯୁବତୀଙ୍କୁ ରାସ୍ତା ମଝିରେ ହଇରାଣ କରୁଥିବା କେସ୍ରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି କ୍ୟାମେରାରେ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।